2600 ଟଙ୍କା।
ହ୍ୟାଲୋ, ହାଏ, ନମସ୍କାର, Welcome back to
ଇଏ 100।
ଏଥିରୁ ଗୋଟେ ଗୋଟେ ପ୍ୟାକେଟ୍ ଆଣିଥାନ୍ତ ନା।
ଆପଣ କେମିତି ଅଛନ୍ତି?
2700 ଟଙ୍କା ତମର ଇଏ ହେଲା।
ବହୁତ ଭଲରେ ଥିବେ।
ଆଉ ସେଗୁଡ଼ା ବି ଏତେ ଆଣିନଥାନ୍ତ, ତାର ମିଠା ଫିଠା ଟିକେ ଆସିଥାନ୍ତା।
ଆସନ୍ତାକାଲି ହେଉଛି ଜଗନ୍ନାଥଙ୍କର ସୁନାବେଶ।
ଇଏ ବିସ୍କୁଟ ପକେଇଛନ୍ତି, ସେଇଟା ଖାଉ ଖାଉ ମାସଟେ
ଚାଲନ୍ତୁ ଦେଖିଦେବା
ମାସଟେ।
ୱାନ୍ ମନ୍ଥ।
ଆମର ଆଜିର।
ହ୍ୟାଲୋ, ହାଇ, ନମସ୍କାର, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ମୋର ଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ମୋର ଫେସବୁକ୍ ପେଜ୍ ହେମଲତା ନାରାୟଣଙ୍କୁ ମଧ୍ୟ ଢେର ସାରା ସ୍ୱାଗତ। ଆପଣମାନେ ଫେସବୁକ୍ ପେଜ୍ ହେମଲତା ନାରାୟଣଙ୍କୁ ଫଲୋ କରନ୍ତୁ, ତା ସହିତ ଡୋନାଲ୍ଡ କ୍ରିଏସନ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ ଆଉ ମାଷ୍ଟର ଆଦିତ୍ୟ ନାରାୟଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଡୋନାଲ୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଯେଉଁ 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 ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବାବା ଆସି ପହଞ୍ଚୁଛନ୍ତି, ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଆଉ
ବଡ଼ ହେଲାଣି। ଦେଖିଲ, ସବୁଠାରୁ ତୁମର ଆସିଛି ସବୁଠାରୁ ଅଧିକା ଜିନିଷ।
ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ନା, ତାର ଗୋଟେ ଯୋଉ କୁନି ବ୍ୟାଗଟା ତାର ଆଣିଦବ।
ସେ ବ୍ୟାଗ୍ ମୁଁ ଜାଣିନି, ସେଟା କେତେବେଳେ କହିଦେଇଛି।
ଏଇ ନୁହେଁ ନା, ପୁଅ ଛୁଆର ବଡ଼ ବଡ଼ ବି ଆସିବ, ସୂତା ଭଳିଆ ଦି ଧାର ନାଗିଥିବ, ଏଠି ଟିକେ ବ୍ୟାଗଟା ଥିବ ମଝିରେ।
ମତେ ସେ ଫଟୋ ପଠା। ଏଇଟା ହଉଛି ଶିବଲିଙ୍ଗ।
ଏଇଟା ବଡ଼ ବଡ଼ ପିଲା ବି ଧରୁଛନ୍ତି, ଛୁଆଙ୍କର ଅଲଗା ଆସୁଛି।
ପାଣି ପଡୁନି।
ପାଣି ପାଣି ଉପରେ ପକେଇବା ନା।
ସେ ବୋଲେ ପାଣି ଲାଗିଲେ ସବୁ ଜଙ୍କ ଲାଗିଯିବ।
କିଛି ଜଙ୍କ ଲୋକ ନେଇ ପୂଜା କରୁଛନ୍ତି।
ଇଏ କି?
ଆମର ଲାଗିନି, ତା ପାଇଁ ତାର ପାଉଡ଼ର ଅଛି, ରଖିବ ସଫିସିଏଣ୍ଟ, ମଜା ଧୁଆ କରିବ, ଚିକଣ ରହିବ।
ସଫିସିଏଣ୍ଟ କ'ଣ? ତମେ ତ ବ୍ରଶ ପାଉଡର ରଖିବ, କେତେ ପାଉଡର
ପାଣି ପଡୁନି, ତଳୁ ପଡ଼ିବ।
ଆମର କଲିକତା ଯେଉଁ ନୋଟାଟା ଦେଖୁନ କେମିତି ହେଇଗଲା।
ସିଏ ନୋଟା ହଉଛି ନର୍ମାଲ ପିତ୍ତଳ, ଅରିଜିନାଲ ନୁହଁ ସେ ସବୁ।
ସେଇଟା ତମ୍ବା।
ଏଟା ସୁନା ନୁହେଁ।
ସେ ମଝିଟା ତମ୍ବା ଏଇଟା। ସେଇଟା।
ଯଦି ଏଇଟା ହଉଛି ତମର କଳସ, ଯଦି କେତେବେଳେ ପରୀକ୍ଷା ଫରୀକ୍ଷା କି କୋଉଠି ଯିବ, କଳସ ବସେଇକି ଯାଉଛ ଥଣ୍ଡାରେ।
ଏଇଟା କଣ? ଏଇଟା।
ନହେଲେ ସବୁବେଳେ ବସେଇବ, ଏଇଟା କଳସ।
ଏଇଟା ନୋଟା।
ହଁ, ସେଥିରେ ପାଣି ନେଇ ପୂଜା କରିବ।
ଆମର ରଥଯାତ୍ରା ଉପଲକ୍ଷେ ଏଠି ମେଳା ଲାଗିଛି, ଯାହାର ଆବଶ୍ୟକ ଆସିକି କିଣି ନେଇଯାଆନ୍ତୁ।
ଏ ଦେଖ।
ଏଇରେ ଏଇନା ପୂଜା କଲୁ, ଘଣ୍ଟିଏ ବଜେଇଲୁନି।
ଆଉ ଏଟା ହଉଛି ଦିଆ।
ଦିଆ କଣ?
ଦୀପ, ଦୀପ। ଆଉ ଏଇଟା ହଉଛି ତମ ଠାକୁରଙ୍କ ପାଇଁ କାଳିଆ ଦିଆ।
ଏତେ ବଡ଼ ଥାଳିଟେ।
ଏଇଟା ପାଇଁ ଆମେ ୟୁଜ୍ କରିବା ବଡ଼ ବଡ଼ ଭୋଗ।
ଓଜନ ଏଇଟା।
ହଁ, ଏଇଟା ଝିଅ ବାହାଘର ବିଦା କଲା ଭଳିଆ ଜିନିଷ ଆଣୁଛୁ।
ନା, ଠାକୁର ପୂଜା କଲା ବେଳେ ତ ନାହିଁ କହୁଛି ନା।
ନାଇଁ ଯେ, ଏଠି ଜାଗା କୋଉଠି ଗୋଟେ ଏତେ ସମୟ ରଖିତେ? ଜାଗା ତ ନାହିଁ ଆଗେ ଏଠି ରଖି।
ତାପରେ
ତାର ଫୁଲ ଏଇଟା, ଏଇଟା ୟାର ଫୁଲ ସେଠି ଥିଲା, ନେଇ ଆସିଛି।
କରେଣ୍ଟ କ'ଣ ପଳେଇଲା? ହଉ ଚାଲ, ଆମେ ଏଥର ସଜାଡ଼ିଆ। ଏ ଶୀତ ଦିନ ପାଇଁ ସକ୍ସ ଆସିଯାଇଛି ତୁମର।
ଏବେ ସେ ଯୋଉ ଖୋଲା ସକ୍ସଟା ଏବେ ପିନ୍ଧୁଥିବ, ସେଇଟା ରଖିଦିଅ।
ଏବେ ନା କ'ଣ ଆବଶ୍ୟକ ଏଇନା?
ନା, ତାକୁ ଦେଖିଲ।
ନା, ଗରମ ଲାଗୁଛି।
ଠିକ୍ ହଉଛି ନା ତମ?
ନା ନା, ଏଇଟା ସେଇଆ ଡିଜାଇନଟା ହେଲା ସେଇଆ। ଏଇ କେବଳ ଆଙ୍କଲ ଲେନ୍ଥ ମାନେ ଖାଲି ଫୁଟରେ ରହିବ ଏଇଟା।
ଦେଖ, ଭଲ ଭାବରେ ଦେଖ, ଗୋଇଠି କୋଉଠି ଅଛି ସେଇଟା ଦେଖିକି କୁହ। ହଁ, ମତେ ଟାଇଟ୍ ଟିକେ ହେଉଛି ବୋଲି ମୁଁ ଆଉ କହିଲି ଥାଉ, ଏଇଟା ଆଦିତ୍ୟ ପାଇଁ, ମୁଁ ଆଉ ଗୋଟେ ହଳେ ଆଣିବି ପୁଣି। ହବ ହବ, ସିଧା କର, ହଁ।
ବାସ୍, ଏତିକି ସୁରେ ପିନ୍ଧିବୁ, ସୁରେ
ବାସ୍, ସେତିକି ରହିବ ସେ। ହଁ, ସେଇଟା ଆଙ୍କଲ ଲେନ୍ଥ କୁହାଯାଏ। କେତେଟା ଏଠି କେତେଟା ଅଛି ବାହାରେ?
ହଉ, ଯ ଯ, ଚାଲ, ଆମେ ଚାଲ ସଜାଡ଼ି ଆସବୁ। ହଁ, ଆସ।
ପାଞ୍ଚ, ଛଅ, ଛଅଟା।
ଛଅଟା ଅଛି ମାନେ ତିନି ଯୋଡ଼ି, ତା ଭିତରେ ତିନି ଯୋଡ଼ି ଥିବ। କର୍ଚିପ୍ କେତେଟା ଅଛି?
କୋଉଟା?
ଏ ବାହାରେ ଗୋଟେ ଖୋଲା ଅଛି, ତିନିଟା ଅଛି। ହଁ, ବାହାରେ ବାହାରେ। ହଁ।
ଗୋଟେ।
ହଁ, ଚାରିଟା କର୍ଚିପ୍ ଥାଉ, ମାମାକୁ ଦେଇଥିବ, ରଖିଦେଇଥିବ, ସେ ଖୋଲାଟା ଭିତରେ ରଖିବ।
ହଁ, ଏଇଟା ତାର ଦୁଇଟା ଅଛି, ତାର ସରୁ ସବୁ କାହିଁକି ଆଣିଥିବୁ, ତାର ସେଇ ଦୁଇଟା ଆସିଛି ସବୁ। ବାସ୍, ହେଇଗଲା। ଆଉ ରେନିକୋଟ୍ ତ ଆଦିକି ହବନି ବୋଧେ ଏଇଟା, ତା ପାଇଁ ତ ଆସିଛି ସେଇଟା ଅଲଗା, ଏଇଟା ବଡ଼ ଗୁଡ଼ାକ ବାବାର।
ଏଠି ପଡ଼ିକି ରହୁଛି ତ, ଧରିକି ପଳେଇବ।
ଆଦି, ଆଦି, ଆଦିରେ, ଏ ବାବା, ହଇ ଆଦି ନ, ଆମ ଘରେ କ'ଣ ଯାତ୍ରା ମେଳା? ଆଦିତ୍ୟ ପୁରା ନିଦରେ ଶୋଇଛନ୍ତି, ଆଉ ତା ବାବା ଆସୁଛନ୍ତି ବୋଲିକି ଖୁସିରେ ଡେଉଁଥିଲେ ଦିନମାନ ସାରା। ଆସିବା ଡେରି ହେଲା ବୋଲି ଶୋଇପଡ଼ିଛନ୍ତି। ତା ଶୋଇବା ଭିତରେ ତାଙ୍କ ବାବା ଆସିକି ପହଞ୍ଚି ଯାଇଛନ୍ତି। ଆଉ କେତେ ଜିନିଷ ସବୁ ଧରିକି ଆସିଛନ୍ତି ଦେଖ, ଚେନ୍ନାଇ ଜିନିଷ ଏସବୁ। ଦେଖନ୍ତୁ କେତେ ଜିନିଷ ଆଦିତ୍ୟ ପାଇଁ, କେତେ ସକ୍ସ ଏ ସେ। ବାବା, କେତେ କଥା ଖାଇବ ଖ ବାବା, ଉଠି ପଡ଼ନ୍ତି, ଧୂପ ଦେଇଦେବ। ଉଠିବ ନା? ବାବାଙ୍କୁ ନମ କରିଦିଅ ଉଠିକି। ଦେଖନ୍ତୁ, ବର୍ଷା ବି ଜୋରରେ ହେଉଛି, ବର୍ଷାରେ ବି ଲଗେଜ ଫଗେଜ ସବୁ ଓଦା ହେଇଛି, ସେଥିପାଇଁ ଆମେ ସବୁ ଖୋଲି ପକାଉଛୁ। ମୁଁ ଆପରେ ଦେଖାଉଛି ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ମୋର କସ୍ମେଟିକ୍ ଆଇଟମ୍ଠୁ ଆରମ୍ଭ କରିକି ମୋର ଭଗବାନଙ୍କ ପାଇଁ ଯେତେ ସବୁ ଆବଶ୍ୟକୀୟ ଜିନିଷ ସିଏ ବି ଆସିଛି। ଆଦିତ୍ୟଙ୍କ ପାଇଁ ଖାଇବା ଜିନିଷ, ଆଉ ସେପଟେ ଆହୁରି କ'ଣ ଅଛି ଲଗେଜରେ।
ମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ, କ'ଣ କ'ଣ ସବୁ ଆସିଛି ମୁଁ ଗୋଟାଏ ଗୋଟାଏ ଦେଖାଉଛି। ଏଇଟା କ'ଣଟା? ସେ ତାଙ୍କର ଉଠି ପଡ଼ିଲେ, ତାଙ୍କ ପାଇଁ ସବୁ ଜିନିଷ ଆସିଯାଇଛି। ପୁରା ମନ ଖୁସି ଆଜି। ଆଜି ଆଉ ଯେଉଁ ଅଳ୍ପ ପାଠ ପଢ଼ୁଥିଲା, ଆଜି ବହୁତ ପାଠ ପଢ଼ି ପକେଇବେ, ନାଇଁ କି? ଯାଅ ଯା, ମୁହଁ ଧୋଇ ଆସ, ବାବାକୁ ଜଗ କରିଦିଅ। ଯା, ବାବାକୁ ଜଗ କରିବୁନି? ବାବାକୁ ଜଗ କରିଦେ, ଯା ଯା ଯା, ମୁହଁ ଧୋଇକି ଆସ। ଆଉ ମୋ ବାବା ଆସିନେ ଖାଲି ଯିମି ଟିକେ ପିଜା ଟିକେ ଖାଇକି ଆସିମି, ଆଉ କିଛି ନୁହେଁ। ଆସ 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 ଆସ। ଆସିଲ ନା? ଏଠି କାହିଁ ଖୋଲୁଛ? ଆମେ ଏକାଥରେ ତ ନମ କରିଦିଅ। ବାବା ସଇଲା, ଏଥର ପାଣି ବାଲ୍ଟି ମୋର ସଫା ଆଉ।
ବାବା, ଏଇ ଯୋଉ ମନ୍ଦିରକୁ ଯାଇଥିଲ, ସେଇଠି ବୋଧେ ଆଣିଥିଲେ।
ମୋ ପର୍ସ ଆଣିବ।
ଆସ ଆସ, ଜଲ୍ଦି ଆସ ବାବା, ଆସ। ସବୁ ସଜାଡ଼ିକି ରଖି ଆସ, କ'ଣ କ'ଣ ଆସିଛି ଆସ ଦେଖିବା।
ଇଣ୍ଡିଆ ଫେମସ୍ ଝୁଣା।
ହଁ, ଆପଣମାନେ ସବୁ ଜାଣିଥିବେ ମଦୁରାଇ ନା ମୀନାକ୍ଷୀ ଟେମ୍ପଲ୍?
ମୀନାକ୍ଷୀ ଆମା।
ମୀନାକ୍ଷୀ ଆମା ଯେଉଁ ଟେମ୍ପଲ୍, ସେ ଟେମ୍ପଲ୍ ଟେମ୍ପଲ୍ ପାଖରେ ସବୁ ଦେଖନ୍ତୁ ପିତ୍ତଳ ଜିନିଷ ଆଣିଛନ୍ତି।
ଇଧର आ जाओ।
ଇଏ ହେଉଛି ପ୍ରଭୁ ଈଶ୍ୱରଙ୍କର, କେତେ ସୁନ୍ଦର ହେଇଛି ପିତ୍ତଳରେ। ଇଏ ମୀନାକ୍ଷୀ ଦେବୀ, ଏଇ ମୀନାକ୍ଷୀ ଆମ୍ମା, ମୀନାକ୍ଷୀ ଆମ୍ମା କହୁଛନ୍ତି।
ମୀନାକ୍ଷୀ ଆମ୍ମା।
ମୀନାକ୍ଷୀ ଆମାମ ଦେଖନ୍ତୁ।
ଆମ୍ମା ଆମ୍ମା।
ଇଏ ତାଙ୍କର ମୂର୍ତ୍ତି ଅଛି। ଆଉ ଏପଟେ ହେଉଛି ଇଏ ଦୀପ।
ବାବା, या ପ୍ଲେଟ୍ यार।
ଆଉ ଏପଟେ ଇଏ ହେଉଛି ପ୍ରଭୁ ଗଣେଶଙ୍କର।
ବିନାୟକ।
ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଇଏ।
ବିନାୟକ।
ବିନାୟକ, ହଁ, ତାଙ୍କର ଅନ୍ୟ ନାମ ବିନାୟକ କୁହନ୍ତି, ବୁଦ୍ଧିଦାତା ବି କୁହନ୍ତି, ତାଙ୍କର ଅଜସ୍ର ନାମ। ଆଉ ଏପଟେ ଛୋଟ ଛୋଟ ଲୋଟା ବି ମଧ୍ୟ ଆଣିଛନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ, ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ଆଉ ଏ ଛୋଟ ଛୋଟ ପ୍ଲେଟ୍ ମଧ୍ୟ ଆସିଛି। ମୋ ଝିଅ ବାହାଘର କଲା ଭଳିଆ ଜିନିଷ ଆସିଛି ସବୁ। ଝିଅକୁ ବିଦା କରାଯିବ ଏଇଟା ଦିଆ ହେଇକି। ଏଇ ଝିଅଟି ମୋର ବଡ଼ ହେଲେ ବିଦା ହେବ। ଆଉ ଏପଟେ ବହୁତ ସୁନ୍ଦର ହେଇଛି ବି। ଏଇଟା ବି ମୁଁ ଖୋଜୁଥିଲି ଭୋଗ ଫୋଗ ନେବା ପାଇଁ ପିତ୍ତଳରେ।
ଧୂପ ଦେଇ ଆସୁନି।
ଫୁଲ। ଏଇଟା କ'ଣ କୁହନ୍ତୁ? ଚାଙ୍ଗୁଡ଼ି, ଚାଙ୍ଗୁଡ଼ି। ଏ ଚାଙ୍ଗୁଡ଼ି ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ସେପଟେ ମୀନାକ୍ଷୀ ମାଙ୍କ ଟେମ୍ପଲ ଭୋଗ ଆସିଛି, ପ୍ରସାଦ।
ଇଏ ହେଲା।
ପ୍ରସାଦ ଆସିଛି। ଆଉ ଆ ଭିତରେ କ'ଣ ଅଛି?
ଇଣ୍ଡିଆ ଫେମସ୍ ଝୁଣା, ସେଟା କେବଳ ହିଁ ସେଇ
ଏଇ ଇଣ୍ଡିଆ ଫେମସ୍ ଝୁଣା ମୁଁ ଯାହା ହଉ ଆଗରୁ ରଖିଛି ନଡ଼ିଆ କତା ବ୍ୟାଗରେ, ବ୍ୟାଗ ପୂରେଇକି ତାକୁ ଆଜି ଦିଆଯିବ।
ସିନ୍ଦୁର ବି ଏଇଟା କେବଳ ହିଁ ମଦୁରାଇରେ ମିଳେ, ବାହାରକୁ ଟ୍ରାନ୍ସଫର ହୁଏ।
ଇଏ ହେଇଗଲା ମୀନାକ୍ଷୀ ଦେବୀଙ୍କର ସବୁ ଜିନିଷ, ତାଙ୍କ ପାଖରୁ ହିଁ ଆସିଛି। ମଦୁରାଇର ଫେମସ୍ ଜିନିଷ ଇଏ। ଯେଉଁମାନେ ବି ଯିବେ, ସୁନ୍ଦର ହେଇଛି ପିତ୍ତଳ ମୂର୍ତ୍ତି, ବହୁତ ବି ଭାରି ଅଛି। ଆଉ ଇଏ ହେଲା ଧୂପଦାନୀ ହେଲା। ଇଏ ପଳେଇଲା ଭଗବାନଙ୍କର ଜିନିଷ, ଦେବୀଙ୍କର ଜିନିଷ ଏସବୁ। ଏପଟେ ଆସିଗଲା ସବୁ ଏଇସବୁ କସ୍ମେଟିକ୍ ଜିନିଷ ଦେଖନ୍ତୁ କେତେ ଆସିଛି। ଏଇଟା ମୁଁ ରୋଜ୍ ପାଉଡ଼ର କହିଥିଲି ପା?
ରୋଜ।
ଲେଖିଥିଲି ପା?
ରୋଜ।
ଫେସ୍ ପାଉଡ଼ର ଲେଖିଛି। ଏଇଟା ହେଉଛି ଟ୍ରେସମି ସାମ୍ପୁ, ଏଇଟା ରୋଜ୍ ୱାଟର୍, ଏଇଟା ହେଉଛି ସନ୍ ସ୍କ୍ରିନ୍, ସନ୍ ଏକ୍ସପର୍ଟ, ସୂର୍ଯ୍ୟଙ୍କ କିରଣରୁ ସ୍କିନ୍ କି କେମିତି ସେ ତାଜା ରଖିବ। ଆଉ ଏଇଟା ହେଉଛି ସେଇ ସ୍କ୍ରିନ୍ଟା ଲାକ୍ମିର, ସବୁ ବ୍ରାଣ୍ଡ ଗୁଡ଼ା ଅଛି ଲାକ୍ମିର। ଏଇଟା ହେଉଛି ଲାକ୍ମିର କ'ଣ 925। ଏଟା କ'ଣ ଏଇ ଜିନିଷଟା? ଏଇଟା ଫାଉଣ୍ଡେସନଟା, ଏଇଟା ଆଲୋଭେରା ଜେଲ୍। ଇଏ କ'ଣ ସବୁ ଏମିତିଆ ଆସିଛି?
ଭଲ ଜିନିଷ।
ପୁରା ବ୍ରାଣ୍ଡ ଗୁଡ଼ା ଅଧିକା ପଇସା ନେଇଥିବ। ବାସ୍, ଆଲୋଭେରା ଜେଲ୍। ଇଏ କ'ଣ? ଏଇଟା କ'ଣଟା? ଲାକ୍ମି 95 ସ୍ପ୍ରେ। ଏଗୁଡ଼ା କାହିଁ ମୁଁ ଦିନେ ଏଇଟା
ନା, ଏଇଟା ତମେ ଲଗେଇ ସାରିଲା ପରେ
ଏଇଟା ସ୍ପ୍ରେ କଲେ ମୁହଁଟା ଇଏ ରଖିବ, ନରମ ରଖିବ। ହଁ, ଫେସ୍ ୱାଶ୍ଟା ନା ଦେଖଉନ, ଏଇଟା କ'ଣ ଫେସ୍ ୱାଶ୍ ଥିବ କ'ଣ ପଡ଼ୁନ? ମୁଁ ତ ଫେସ୍ ୱାଶ୍ ଗୋଟେ କହିଥିଲି।
ଆଲୋଭେରା ଜେଲ୍ ଗୋଟେ ମାଗିଥିଲେ ରାତିରେ।
ଜେଲ୍, ହଁ।
ଫେସ୍ ୱାଶ୍ ଏଇଟା।
ଓହୋ।
ଲେଖା ହେଇଛି ଦେଖିବୁ।
ଇଏ କି ଡିଜାଇନ୍ ରେ ବାବା ସବୁ?
Facial foam. This cleaning liquid transform into a light.
ଏ ଜିନିଷଟା?
ମୋର ସେଣ୍ଟ।
ଆଉ ଇଏ ଲାକ୍ମି ସିସି କ୍ରିମ୍ କହିଥିଲି ବା, ସିସି କ୍ରିମ୍ଟା କାହିଁ ଦେଇନାହାନ୍ତି ବୋଧେ।
ଏଇଟା।
ନା, ଏଟା ଗୋଟେ ଆଉ ଗୋଟେ କ'ଣ ଲେଖା ହେଇଛି।
ନା, ଏଇଟା କ'ଣଟା? ସିସି ଏଇଟା?
ନା, ଏଟା ଡେ କ୍ରିମ୍ଟା ହେଇଥିବ।
ସିସି ନା?
ହଁ, ଏଇଟା ସିସି। ଇଏ କ'ଣ ଏମିତିଆ ଡବା ଆସିଛି?
Ultimate collection.
ଏ ଟୋଟାଲ୍ ସବୁ ଲ୍ୟାକ୍ମି ବ୍ରାଣ୍ଡର ଦେଖନ୍ତୁ। ଆଉ ମୁଁ ୟାକୁ ସବୁବେଳେ ବି ୟୁଜ୍ କରୁଛି, କୌଣସି ସ୍କିନ୍ର ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ବଢ଼ିଆ ପ୍ରଡ଼କ୍ଟ ଇଏ। ଆଉ ଏପଟେ ଆସିଗଲା ଆଉ ଇଏ ଗୋଟେ ଛୋଟିଆ ପର୍ସଟେ। କୁଆଡ଼େ ଗଲେ ମୁଁ ଇଏ ପଇସା ପତ୍ର ନେଇକି ଯିବି? ତ ଚୋର ସହଜ ଲାଗୁଛନ୍ତି। ଏ ପର୍ସଟାକୁ ଦେଖି। ଆଚ୍ଛା, ଆଉ କ'ଣ? ଏଇଟା ଗୋଟେ ଆସିଛି ଇୟର ଫୋନ୍। ଏଇଟା ଗୋଟେ ଲ୍ୟାପଟପ୍ର ମାଉସ୍। ଏଇଟା ଗୋଟେ ପର୍ସ।
Sling bag, sling bag ରହୁଛି ନା?
ଆର ଅଛି କି? ହଁ, ଏଇଟା ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଆସିଛି। ଆମ ମୂର୍ଖ ଲୋକ, ଇଂଲିଶ ମାଷ୍ଟର। ସ୍ଲିଙ୍ଗ ବ୍ୟାଗ୍ ଦେଖନ୍ତୁ, ତା ମାନେ ଆମେ ଖାଣ୍ଟି ଓଡ଼ିଆ ଯେଉଁଟା କହୁଛନ୍ତି ଝୁଲା। ନାଇଁ, ମିସ୍ତ୍ରୀ ଫିଟ୍ କରୁଛନ୍ତି, ମୋତେ ଆସିବନି। ହଁ, ହେଲା। ଏସବୁ ଆସିଛି ମୋ ପାଇଁ। ଏଇଠି ଲଗେଇ ଦେଇଥ ଗୋଟେ ସାଇଡ଼୍ରେ। ଏଇ ସାଇଡ଼୍ରେ ଲଗାଇବ ଏଇଟା ଲଗେଇ ରଖିଥାଅ, କିଛି ଅସୁବିଧା ନାହିଁ, ହଜିବ। ଆଦିତ୍ୟ, ଧୂପ ଦେଇଦେଲଣି? ଆଦିତ୍ୟଙ୍କ ମନ ପୁରା ଖୁସି, ଉଠିକି ଧୂପ ଦେଇଦେଲେଣି। ବାବା ଆସିବେ ବୋଲି ପୁରା ଉଚ୍ଛନ୍ନ ହେଉଥିଲେ, ବାବା ଆସି ପହଞ୍ଚି ଯାଇଛନ୍ତି। ତ ଯାଉଛି ମୁଁ ବର୍ତ୍ତମାନ ଏଇଟା ସବୁ ସାଇଜ୍ ସୁତର କରି ରଖେ। ଆସିଯାଇଛି ଆଦିତ୍ୟଙ୍କର ଏପଟେ ଜିନିଷ ତାର ସବୁ। ଇଏ ସବୁ ଦାମୀ ଦାମୀ ବିସ୍କୁଟ ଆସିଛି। ସେଟା କ'ଣ ଆସିଛି? ଆଉ ଏଗୁଡ଼ା ମେଞ୍ଚାଇ ସକ୍ସ। ଏଇଟା କ'ଣଟା? ଏସବୁ କର୍ଚିଫ୍, ଏ ସକ୍ସ, ଏସବୁ ୱିଣ୍ଟର ସିଜନ୍ ଆସିଯିବ ଆଉ 2 ମାସ ପରେ, ଏସବୁ ୟୁଜ୍ ହେବ। ଆଉ ଏଇଟା ହେଉଛି ଡେଟ୍ସ। ଏଇଟା ହେଉଛି ଡେଟ୍। ଡେଟ୍ ମାନେ ଖଜୁରୀ, ଖଜୁରୀ। ଏଇଟା ଗୋଟେ ଲାୟନ୍ କ'ଣ, ସେଇ ଲାୟନ୍ ଡେଟ୍ଟା ଏଇଟା। ଏଇଟା ହେଉଛି କାଜୁ, କାଶ୍ୟୁ ନଟ୍ ଜାଣିଛ। ଏଇଟା ଅଲମଣ୍ଡ, ପିସ୍ତା।
ଚାରିଟା 15 ଟଙ୍କା।
ମିଳୁନି। ସାଉଥ୍ ଇଣ୍ଡିଆନ୍ ବାଲାଙ୍କର ସବୁ ମସଲା ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ କାଢ଼ିକି। ଏଇଟା ଆମର ହେଉଛି କ'ଣ? ଏଇଟା କି ପାଉଡ଼ରଟା? ପୁଳିଓଗ୍ରେ। ଆପଣମାନେ ଜାଣିନଥିବେ, ପୁଳିଓଗ୍ରେ ଗୋଟେ ମସଲା ସାଉଥ୍ ଇଣ୍ଡିଆନ୍ ବାଲା ଆକୁ ମାନେ ହ୍ୱାଇଟ୍ ରାଇସ୍ରେ ବନାନ୍ତି ବା ଅରୁଆ ଚାଉଳରେ, ଅରୁଆ ଭାତରେ ଏଇଟାକୁ ବନାଯିବ। ଡ୍ୟୁଟି ଫ୍ୟୁଟି ଯାଇଛନ୍ତି, ବହୁତ ଇଜି ପ୍ରୋସେସ୍ରେ ଫଟାଫଟ ହେଇଯିବ, ଖାଇଦେଇ ଗଣ୍ଡେ ବାହାରିଯିବେ ବି, ଟିଫିନ୍ ବକ୍ସରେ ବି ନେଇପାରିବେ। ଏଇ ମସଲାଟାକୁ ୟୁଜ୍ କରାଯାଏ। କେଉଁଦିନ ବନେଇଲେ ମୁଁ ଭିଡ଼ିଓରେ ଦେଖେଇବି। ଆଉ ଏଇଟା କ'ଣଟା? ଲେମନ୍। ଏଇଟା ଲେମନ୍ ରାଇସ୍, ସେଇ ଅରୁଆ ଚାଉଳରେ ହିଁ ବନାଯାଏ ଲେମନ୍ ରାଇସ୍। ଆଉ ଏଇଟା ହେଉଛି ଶକ୍ତି ରସମ। ଶକ୍ତି ବୋଧେ ବ୍ରାଣ୍ଡଟା ନା ରସମ। ଏଇଟା ରସମ ତ ଆପଣମାନେ ଜାଣିଥିବେ, ରସମ କେଉଁଥିରେ ବନା ହୁଏ। ଖାଲି ଟମାଟର ହିଁ ବନାଯାଇଥାଏ। ସାଉଥ୍ ଇଣ୍ଡିଆନ୍ ବେଶୀ ଖାଇଥାନ୍ତି ତାକୁ। ଆଉ ଏଇଟା ବି ସେଇ ରସମ ପାଉଡ଼ର। ଏଇଟା ହେଉଛି ସମ୍ବର ପାଉଡ଼ର। ମୁଁ ଏବେ ଯାଇ ଦୋକାନରୁ ଦୁଇ ତିନି ଥର ଫେରିକି ଆଇଲୁଣି, ସମ୍ବର ପାଉଡ଼ର ଟିକେ ଆଣି ହେଉନି ନାଇଁ କି ଆଦିତ୍ୟଙ୍କର। ଦେଖନ୍ତୁ, ଆଉ ଏଟା ଗୋଟେ କି ମସଲା ଆସିଛି? ଇଏ ବି ସେଇ ସମ୍ବର ପାଉଡ଼ର ଆସିଯାଇଛି। ଏଇ ଥଣ୍ଡା ଫଣ୍ଡା। ଆଦି, ଧୂପ ଦେଇଦେଲ? ଆଉ କ'ଣ ରହିଲା? ବ୍ୟାଗ୍ ସବୁ ଫାଙ୍କା ହେଇଗଲା। ଏସବୁ ବ୍ୟାଗ୍ ଓଦା ହେଇଯାଇଛି। ବର୍ତ୍ତମାନ ଆମେ ସବୁ ତାକୁ ଶୁଖେଇବୁ। ସେପଟେ କ'ଣ ସବୁ ରହିଲା? ତୁମ ଡ୍ରେସ୍ ପୋଷା ଗୁଡ଼ା ରହିଲା। ବାବା, ଜଲ୍ଦି ଜଲ୍ଦି ପୂଜା କରିଦେଇ ଟିକେ ପ୍ରେୟାର କରିଦେଇକି ଆସନି, ରଖିଦେବା ଟିକେ ସାଇଜ୍ କରିକି। ଏଇ ତିନିଟା ରେନିକୋଟ୍ ନା କାହା କମ୍ପାନୀ? କମ୍ପାନୀ ସବୁ ସାର୍ଟ ଫାର୍ଟ। ହଉ।
16 ଅଠ 20, 20 3, 20 into
23 ଯା।
23 ଯା।
20।
ସେ କହିବ, କହିବ।
ହଁ।
23 ଯା।
20 ନୁହେଁ, 20 into 20।
3 ପା।
20 into 3।
60।
60, ₹600, 600 ଇଏ ହେଉଛି
ଏଇଟା ଏତେ କାହିଁ କଷ୍ଟଲି ସବୁ ପାଣି ଖାଇଦେଇକି ସବୁ।
725।
725।
720।
କରେଣ୍ଟ ପଳେଇଲା।
170, 80, 900।
ତାମାନେ ଆଦିତ୍ୟଙ୍କର ଅଧିକା ଆସିଛି ପ୍ରାଇସ୍।
900 ପ୍ଲସ୍ ଇଏ 1500, 2400 ଟଙ୍କା। ପ୍ଲସ୍ ଏଇଟା କେତେ?
ସେଟା ସେ କଥା।
ହେଉଛି 170, 2500, 2600 ଟଙ୍କା। ଇଏ 100।
ଏଇଥିରୁ ଗୋଟେ ଗୋଟେ ପ୍ୟାକେଟ୍ ଆଣିଥାନ୍ତ ନା।
କେତେ? 2700 ଟଙ୍କା ତମର ଇଏ ହେଲା।
ଆଉ ସେଗୁଡ଼ା ବି ଏତେ ଆଣିନଥାନ୍ତ, ତାର ସେ ମିଠା ଫିଠା ଟିକେ ଆସିଥାନ୍ତା।
ଇଏ ବିସ୍କୁଟ ମିଳୁନି, ସେଇଟା ଖାଉ ଖାଉ ମାସଟେ ତ ଖାଇବ।
ମାସଟେ।
ୱାନ୍ ମନ୍ଥ।
ବଡ଼ ହେଲାଣି, ଧୀରେ ଧୀରେ ଖାଇବ। ଦେଖିଲ, ସବୁଠାରୁ ତୁମର ଆସିଛି ସବୁଠାରୁ ଅଧିକା ଜିନିଷ।
ନା, ଏକାଥରେ ରଖା ହେଉଛି ମାମା।
ନା, ତାର ଗୋଟିଏ ଯୋଉ କୁନି ବ୍ୟାଗଟା ତାର ଆଣିଦବ।
ସେ ବ୍ୟାଗରେ ମୁଁ ଜାଣିନି, ସେଟା କେତେବେଳେ କହିଦେବି।
ଏଇ ନୁହେଁ ନା, ପୁଅ ଛୁଆର ବଡ଼ ବଡ଼ ବି ଆସିବ, ସୂତା ଭଳିଆ ଦି ଧାର ନାଗିଥିବ, ଏଠିକି ଟିକେ ବ୍ୟାଗଟା ଥିବ ମଝିରେ।
ମତେ ସେ ଫଟୋ ପଠା। ଏଇଟା ହେଉଛି ଶିବଲିଙ୍ଗ।
ଏଇଟା ବଡ଼ ବଡ଼ ପିଲା ବି ଧରୁଛନ୍ତି, ଛୁଆଙ୍କର ଅଲଗା ଆସୁଛି।
ପାଣି ପଡୁନି।
ପାଣି ପାଣି ଉପରେ ପକେଇବା ନା।
ସେ ବୋଲେ ପାଣି ଲାଗିଲେ ସବୁ ଜଙ୍କ ଲାଗିଯିବ।
କିଛି ଜଙ୍କ ଲୋକ ନେଇ ପୂଜା କରୁଛନ୍ତି।
ଇଏ କିଏ?
ଆମର ଲାଗିନି, ତା ପାଇଁ ତାର ପାଉଡ଼ର ଅଛି, ରଖିବ ସଫିସିଏଣ୍ଟ, ମଜା ଧୁଆ କରିବ, ଚିକଣ ରହିବ।
ସଫିସିଏଣ୍ଟ କ'ଣ? ତମେ ତ ବ୍ରାଶ ପାଉଡର ରଖିବ, କେତେ ପାଉଡର
ଏ ପାଣି ପଡୁନି, ତଳୁ ପଡ଼ିବ।
ଆମର କଲିକତା ଯୋଉ ନୋଟାଟା ଦେଖୁନ କେମିତି ହେଇଗଲା।
ସିଏ ଗୋଟା ହେଉଛି ନର୍ମାଲ ପିତ୍ତଳ, ଅରିଜିନାଲ ନୁହଁ ସେ ସବୁ।
ସେଇଟା ତମ୍ବା।
ଏଟା ସୁନା ନୁହଁ।
ସେ ମଝିଟା ତମ୍ବା ଏଇଟା। ସେଇଟା ସେଇଟା।
ଏ ଦିଟା ହେଉଛି ତମର କଳସ, ଯଦି କେତେବେଳେ ପରୀକ୍ଷା ପରୀକ୍ଷା କି କୋଉଠି ଯିବ, କଳସ ବସେଇକି ଯାଉଛ ଥଣ୍ଡାରେ।
ଏଇଟା କଣ? ଏଇଟା।
ନହେଲେ ସବୁବେଳେ ବସେଇବ ଦିଟା କଳସ।
ଏଇଟା ନୋଟା।
ହଁ, ସେଥିରେ ପାଣି ନେଇ ପୂଜା କରିବ।
ଆମର ରଥଯାତ୍ରା ଉପଲକ୍ଷେ ଏଠି ମେଳା ଲାଗିଛି, ଯାହାର ଆବଶ୍ୟକ ଆସିକି କିଣି ନେଇ ଯାଆନ୍ତୁ।
ଏ ଦେଖ।
ଏଇରେ ଏଇନା ପୂଜା କଲୁ, ଘଣ୍ଟି ବଜେଇଲୁନି।
ଆଉ ଏଟା ହେଉଛି ଦିଆ।
ଦିଆ କଣ?
ଦୀପ, ଦୀପ। ଆଉ ଏଇଟା ହେଉଛି ତମର ଠାକୁରଙ୍କ ପାଇଁ କାଳିଆ।
ଏତେ ବଡ଼ ଥାଳିଟେ।
ଏଇଟା ପାଇଁ ଆମେ ୟୁଜ୍ କରିବେ ବଡ଼ ବଡ଼ ଭୋଗ।
ଓଜନ ଏଇଟା।
ହଁ, ଏଇଟା ଝିଅ ବାହାଘର ବିଦା କଲା ଭଳିଆ ଜିନିଷ ଆଣୁଛୁ।
ନା, ଠାକୁର ପୂଜା କଲା ବେଳେ ତାକୁ ନାହିଁ କହୁଛି ନା।
ନାଇଁ, ସେଠି ଜାଗା କୋଉଠି ଗୋଟେ ଏତେ ସମୟ ରଖିତେ, ଜାଗା ତ ନାହିଁ ଆଗେ ଏଠି ରଖି।
ତାପରେ ସେମିତି।
ତାର ଖୋଳ ଏଇଟା, ଏଇଟା ୟାର ଖୋଳ ସେଠି ଥିଲା, ନେଇ ଆସ।
କରେଣ୍ଟ କ'ଣ ପଳେଇଲା? ହଉ ଚାଲ, ଆମେ ଏଥର ସଜାଡ଼ିଆ। ଏ ଶୀତ ଦିନ ପାଇଁ ସକ୍ସ ଆସିଯାଇଛି ତୁମର।
ଏବେ ସେ ଯୋଉ ଖୋଲା ସକ୍ସଟା ଏବେ ପିନ୍ଧୁଥିବ, ସେଇଟା ରଖିଦିଅ।
ଏବେ ନା କ'ଣ ଆବଶ୍ୟକ ଏଇନା?
ନା, ତାକୁ ଦେଖିଲ।
ନା, ଗରମ ଲାଗୁଛି।
ନା ତମ।
ନା, ଏଇଟା ସେଇଆ ଡିଜାଇନଟା ହେଲା ସେଇଆ। ଏଇ କେବଳ ଆଙ୍କଲ ଲେନ୍ଥ ମାନେ ଖାଲି ଫୁଟରେ ରହିବ ଏଇଟା।
ଦେଖ, ଭଲ ଦେଖ, ଗୋଇଠି କୋଉଠି ଅଛି ସେଇଟା ଦେଖିକି କୁହ। ହଁ, ମୋତେ ଟାଇଟ୍ ଟିକେ ହେଉଛି ବୋଲି ମୁଁ ଆଉ ତୋ ବୋଧେ ଥାଉ ଗୋଟେ ଆଦିତ୍ୟ ପାଇଁ ମୁଁ ଆଉ ଗୋଟେ ହଳେ ଆଣିବି ପୁଣି। ହବ ହବ, ସିଧା କର, ହଁ।
ବାସ୍, ଏତିକି ସୁରେ ପିନ୍ଧି ହୁଏ, ସୁରେ ବି
ବାସ୍, ସେତିକି ରହିବ ସେ। ହଁ, ସେଇଟା ଆଙ୍କଲ ଲେନ୍ଥ କୁହାଯାଏ। କେତେଟା ଏଠି କେତେଟା ଅଛି ବାହାରେ?
ହଉ, ଯ ଯ, ଚାଲ, ଆମେ ଚାଲ ସଜାଡ଼ି ଆସବୁ। ହଁ, ଆସ।
ପାଞ୍ଚ, ଛଅ, ଛଅଟା।
ଛଅଟା ଅଛି ମାନେ ତିନି ଯୋଡ଼ି, ତା ଭିତରେ ତିନି ଯୋଡ଼ି ଥିବ। କର୍ଚିପ୍ କେତେଟା ଅଛି?
କୋଉଟା?
ଏ ବାହାରେ ଗୋଟେ ଖୋଲା ଅଛି, ତିନିଟା ଅଛି। ବାହାରେ ବାହାରେ ବାହାରେ। ହଁ।
ଗୋଟେ।
ହଁ, ଚାରିଟା କର୍ଚିପ୍ ଥାଉ, ମାମାଙ୍କୁ ଦେଇଥିବ, ରଖିଦେଇଥିବ, ସେ ଖୋଲାଟା ୟୁଜ୍ କରୁଥିବ।
ଏଇଟା ତାର ଦୁଇଟା ଅଛି ତାର ସରୁ ସବୁ କାହିଁକି ଆଣିଥିବୁ, ତାର ସେ ଦୁଇଟା ଆସିଛି ଯୋଉଟା। ବାସ୍, ହେଇଗଲା। ଆଉ ରେନିକୋଟ୍ ତ ଆଦିକି ହବନି ବୋଧେ ଏଇଟା, ତା ପାଇଁ ତ ଆସିଛି ସେଇଟା ଅଲଗା, ଏଇଟା ବଡ଼ ଗୁଡ଼ାକ ବାବାର।
ଏଠି ପଡ଼ିକି ରହୁଛି ତ, ଧରିକି ପଳେଇବ।
ନେଇଆ। ଆଣେ ଗୋଟେ ସେ ତାଟିଆ ଫାଟିଆ ବାବା, ତାଟିଆଟା ଦେଖୁ ନାହିଁ ନା, ଧୋଇନି।
ଯୋଉଟା ଭାଙ୍ଗି ଭାଙ୍ଗି ଯାଇଛି ସେ ଖିଆ ଦେବେ। ତାକୁ ପୂଜା ତେଲ ନୁହେଁ।
ପାଇଲୁନି ଦାଦା ଖାଇବ ଆଣେ, କରେଣ୍ଟଟା ପଳେଇଲା ବା।
ହଁ, ଏଇଠି ଅଛି।
କ'ଣ ସାର୍ଟ ପିନ୍ଧିଲୁନି ବାବା, ମଶା ଖାଇଯାଉଛନ୍ତି।
ଦେଖୁନ।
ଇଏ ହେଲା ଚେନ୍ନାଇ ଜିନିଷ ହେଲା ଆମର। ଚେନ୍ନାଇରେ ଯାଉନି କି ନା ସେ ଗୋଟେ ଅଲଗା ଡିଷ୍ଟ୍ରିକ୍ଟରୁ କ'ଣ ମିଳିବ?
ଚେନ୍ନାଇ ଗୋଟେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ନୁହଁ। ଡିଷ୍ଟ୍ରିକ୍ଟ ରାମନାଥପୁରମ୍ ଗୋଟେ ଡିଷ୍ଟ୍ରିକ୍ଟ।
ତାମ୍ବରମ ଗୋଟେ ଡିଷ୍ଟ୍ରିକ୍ଟ, ଚେନ୍ନାଇ ଗୋଟେ ଡିଷ୍ଟ୍ରିକ୍ଟ।
ଚେନ୍ନାଇର ରାଜଧାନୀ ତାମିଲନାଡ଼ୁ ନୁହେଁ କି?
ତାମିଲନାଡ଼ୁର।
ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, ଆଉ ଚେନ୍ନାଇଟା ଗୋଟେ ଡିଷ୍ଟ୍ରିକ୍ଟ।
ଚେନ୍ନାଇ ଗୋଟେ ସାଇଡ଼ରେ।
ଆମେ ଏତେ କ'ଣ କରୁଛ?
ଏଇଟା ସବୁ ବର୍ତ୍ତମାନ ଆମେ ସଜାଡ଼ିକି ରଖିବା। ବାବା ସବୁ ଧରିକି ଆସିଛନ୍ତି। ଏ ସବୁ ସାଉଥ ଇଣ୍ଡିଆନ୍ ମସଲା। ଆମ ଓଡ଼ିଶାରେ ପୁଳିଓଗରେ କହିଲେ ହସିବେ।
ବାବା, ବାବା, ଚେନ୍ନାଇରେ ବି ଏଇ ସମ୍ବର ମସଲା ମିଳେ?
ଆଉ ସେପଟେ ସାଉଥ ଇଣ୍ଡିଆନ୍ ତ ପୁରା ସମ୍ବର, ସାଉଥ ଇଣ୍ଡିଆନ୍ ସମ୍ବର ରସମ ପାଣି ମୁଖ୍ୟ ଫଟାଫଟ, ବୁଝିଲ? ଏଇଟା ରହିଗଲା ତୁମର ସବୁ ବିସ୍କୁଟ। ଏଇଟା ସବୁ ରଖିଥିବା ବ୍ୟାଗରେ। ଦବା ପାଇଁ ରଖିବା, ଜାଗା ଧରିବନି। ବ୍ୟାଗରେ ସବୁ ରଖିଥାଉ, ତ ଗୋଟେ ଗୋଟେ ଯାଇକି କାଢ଼ିକି ଖାଇବ। ଏଇଥିରୁ ଗୋଟେ ଖାଇବି ତ ଆମେ ବିସ୍କୁଟ ସେଠି ଭଲ ପାଉଛି, ଖାଇବୁ ନା ଏଇଟା ଗୋଟେ ଖାଇବୁ?
ନା।
ନା, ଖୁସିରେ ଭୋକ ଭୋକ ଲାଗୁନି, କାଲିଠୁ ଷ୍ଟାର୍ଟ ହେଇଯିବ ଆଉ ନା।
ପିସ୍ତା ଦୋକାନ, ପିସ୍ତା ଏଇଭଳିଆ ଆଉ ଗୋଟେ ପିସ୍ତା ଏଇଭଳିଆ କଲର।
ୟେଲୋ। ପିସ୍ତା ବାଦାମ।
ଏଇ ଝୁଲା ଖାଇବ ଆଜି ତାଙ୍କର ଏ ଗୋଟେ ଝୁଲା।
ସୁଦାମା।
ହଁ, ଆଉ ଗୋଟେ ଝୁଲା ଦିଅ। କେତେ ଝୁଲା ଦେଖ ତ, ସାଉଥ ଇଣ୍ଡିଆନ୍ ଝୁଲା ଏସବୁ। ଏଗୁଡ଼ା କ'ଣ ଏତେ ଝୁଲା?
ଆଉ ଏଇଟା ସବୁ ଫ୍ରିରେ ମିଳୁଛି।
ଏସବୁ ଆସିଗଲା ସବୁ, ଏସବୁ ସବୁ ବ୍ରାଣ୍ଡର ଜିନିଷ ରହିବ।
ଦେଖ, ସେଟା କ'ଣ?
ଏସବୁ ମମିଙ୍କର ଜିନିଷ, ଆମେ ସେସବୁ ଖାଇ।
ସୁନ୍ଦରୀ ବକ୍ସ ନାହିଁ।
ଠିକ କଥା, ଭୁଲି ଯାଇଥିଲି।
କ'ଣ ଆବଶ୍ୟକତା?
ବାବା, ଏଇଟା ସବୁ କୋଲକାତା ଲଗାଉଥିଲେ ମାମା।
ସେଠି ତ ଚେହେରା ଚେହେରା। ଏଠି ଗରମ ରାଜ୍ୟଟା ନା, ଓଡ଼ିଶାରେ ଓଲଟି ଗୋରା ଲୋକ କଳା ପଡ଼ୁଛନ୍ତି। ଏଇଟା ଗୋଟେ କଣଟା ରହିଲା ବା।
ସେଟା।
ଇଏ ଗୋଟେ ଝୁଲା, ଦୁଇ ଝୁଲା, ଇଏ ଆହୁରି ଗୋଟେ।
ତିନି ଝୁଲା।
ଏଗୁଡ଼ା ସବୁ ଏଇନା ଖାଇବ। ଆମେ ଗୋଟେ ଦୁଇଟା ଦିନ ଖାଇବୁ, ଗୋଟେ ଭିତରେ ଆମେ ସରିଲା। ଏଇଟା ରହିଲା ବେଗ୍। ଆଉ ଏ ଧଳା ଗଲା, ଫେର ପ୍ୟାକିଂ କରାହେଲା। ଏଇ ମାଆଙ୍କ ସିନ୍ଦୁର ଆରି ଭିତରେ ହିଁ ଥାଉ। ହଁ? ବର୍ତ୍ତମାନ ଏଇ ପିତ୍ତଳ ଜିନିଷ ଗୁଡ଼ାକ ଏଇ ବ୍ୟାଗରେ ରଖିବା।
ସେଥିରେ ନୁହଁ, ପଶିବନି ସେ।
ହଁ?
ତାକୁ ଅଲଗା କରି ପ୍ୟାକିଂ କରିବ ନା ନାହିଁ।
ଏଇଠି ମୋର ଯଦି ଆବଶ୍ୟକ
ପଶିବ ନାହିଁ ସେଥିରେ।
କାଇଁ, ଏଇଟା ନା ତାହେଲେ ପଶିବନି।
ସେ ବ୍ୟାଗଟା ଅଲଗା ପାଇଁ ଆଣିଛି, କେତେବେଳେ ତମେ କ'ଣ ଇଏ କରିକି ନେଇକି ଯିବ, କ'ଣ କରିବ।
ଥାଉ, ଗୋଟେ ମୂଲ୍ୟବାନ ବ୍ୟାଗ ଠାରୁ ଇଏ ମୂଲ୍ୟବାନ ନା ବ୍ୟାଗଟା ମୂଲ୍ୟବାନ? ମୂଲ୍ୟବାନ ଜିନିଷ ହେଲା ଏଗୁଡ଼ାକ। ଏଇ ଅଟା
ଯାଉଛ ବାନ୍ଧି।
ଗାଧେଇ ପାଧେଇକି ତାପନା କରିଦେମି ଠାକୁରଙ୍କୁ ନେଇକି। ଜାଗା ଜାଗା ନାହିଁ।
ଅଲଗା ରଖିଥାଅ, ସେଟା ପତଳା ଅଛି।
ହଁ, ଉପରେ ଥୁଆ ହେଲା। ଇଏ ହେଇଗଲା ପ୍ୟାକିଂ। ଦେଖନ୍ତୁ ଆଜ୍ଞା, ଝୁଲା କେତେ ହେଲାଣି ଆମର ଜିନିଷ। ଆଉ ଜାଗା ନାହିଁ, ଏଗୁଡ଼ା ଆଣି ଆଣି ଜାମ୍ କଲା।
ତମେ ଯେତେବେଳେ ଘଣ୍ଟା ୟୁଜ୍ ନ
ଏଇଟା କ'ଣଟା?
ଏଇଟା ଆଦିତ୍ୟ ୱାୟାରଲେସ୍ ଅଛି। ମିକ୍ସଚର ଅଛି ଏଠି ବେଶୀ।
ଝୁଣା।
ବାବା,
ଝୁଲା ଧରିକି ଯାଉଛି। ଏତିକି ଝୁଲା ଆସିଛି ଆମର, ଆଉ ଯେତିକି ଗଡୁଛି ତଳେ ସବୁ ତମେ ନେଇ ସବୁ ସଜାଡ଼ି। ଆଣିଲୁ ନା? ର ର ର।
ଆମେ ବାଡ଼େଇ ଦେବି।
ହେଲା, ବଲ୍ ପିନ୍ଧେ ସେ ଟିକେ ଚେଞ୍ଜ।
କଳ୍ପନା ଆମକୁ ପଚାର, ଖାଲି ଛୁଟି ନା।
ଛୁଟି ଆସି ଦେଇ ସାରିଲାଣି, ଆଉ ତାଙ୍କୁ କାହିଁ ପଚାରିବି? ସେ ନୋଟିସ୍ ବା ଦେଇ ସାରିଲେଣି।
କଣ କି କାଲି?
କାଲି ମହରମ।
କଣ କାଲି ମର ମାନେ?
ମୋହରମ।
ମୋହନ।
ଏଇ ଜରିଟା ତ କଳା ଇଏ ଜରିଟା।
ସେ ହଉ, ଯୋଉଟା ହଉଛି।
ହଉ।
ସେଇଟା ଖାଲି ଏପଟେ ଲାଗିଲା, ହାତ ଏପଟେ ଲାଗିଲା।
ହାତ ପାଇବ ନା? ନା, ସେ ଗୋଡ଼ ରଖ ଏଠି। ମୁଁ ସେଇଟା ପାରିଲିନି ସେଦିନ ମୋଡ଼ିକି।
ବଢ଼ିଆ ହେଇଛି ଆଉ। ବଢ଼ିଆ।
ଏଟା ବରଂ ଭାଇ ପଛପଟ ଆଣିକି ଏଠି ଲଗେଇଦେବା। ଏପଟରେ ଆମ କାରବାର କିଛି ନାହିଁ। ତ ବର୍ତ୍ତମାନ ସମୟ 9ଟା ହେଇଯାଇଛି। ମୁଁ ଗାଧୋଇ ଗୁଧାଇ ରେଡ଼ି ହେଇସାରିଲିଣି। କାଲି ତ ସବୁ ମଦୁରାଇରୁ ଆମର ଆସିଛି ଭଗବାନଙ୍କର ସାମଗ୍ରୀ ସବୁ। ଦେଖନ୍ତୁ, ଆସିଛି। ବର୍ତ୍ତମାନ ତ ସବୁ ସାଜସଜା କରିବି। ଆମର ତ ଏଠି ସେଫ୍ ନାହିଁ, ଏଇଟା ନ୍ୟୁ ହାଉସ୍ଟା, ତାଙ୍କର ଆହୁରି ସେଫ୍ ବନା ହେବ। ମୋର ଟେମ୍ପଲ୍ ବି ଅଛି, ଆସିପାରୁନାହିଁ ମୋର ଜିନିଷ। ତ ଏଇଠି ଭଗବାନଙ୍କୁ ବର୍ତ୍ତମାନ ସଜେଇକି ରଖିବି। ଦେଖନ୍ତୁ, ଏପଟେ ଆଦିତ୍ୟ ସବୁ ଖୋଲୁଛନ୍ତି। ସବୁ କାଢ଼ନା, ସବୁ କାଢ଼ନା, ସବୁ ଖୋଲନା। ହଁ, ଗଣେଶଙ୍କ କାଢ଼େ ମୀନାକ୍ଷୀ। ତ ମୁଁ ନେଇକି ଆସେ, ଆଗେ ସଜାଡ଼ି ଦେବାର ର। ମୁଁ ତାଙ୍କ ଆସ୍ଥାନଟା ନେଇକି ଆସେ। ଏଇଟା ପକେଇବା ତଳଟା ନା।
ପୁଅ ସିଏ।
ଦେଖ, ପରିଷ୍କାର କରିଦେଇଛି।
ତୁ ମମି ଏଇନାକେ ଭଗବାନଙ୍କୁ ରଖିବା ପାଇଁ ଗୋଟେ ଜାଗା ଆଣୁଛନ୍ତି। ଚାଲ ମାମା, ରଖ, ମୁଁ ଟିକେ ଦେଖେଇ ଦିଏ।
ସଜେଇକି ରଖିଦେବା।
ଏଠି ଦେଖନ୍ତୁ ମମି।
ତଳଟା ନା ହେଇଯିବ।
ଭଗବାନ ଡାକିବେ।
ଏଠି ରଖିବା ସବୁ।
ଏଇନାକେ ଜଣ ମୁଁ ରଖିମି ଆଗେ। ଆଗେ ତମେ ଲକ୍ଷ୍ମୀଙ୍କୁ ରଖ।
ମାମା।
ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ, ମୁଁ ରଖିମି ମାମା, ପ୍ଲିଜ୍ ପ୍ଲିଜ୍। ବଢ଼ିଆ ହେଲା।
କୋଉଠୁ ରହ, ସବୁ ଇଏ ହେଉଛନ୍ତି ମୀନାକ୍ଷୀ ମା।
ଏଇଟା ଟିକେ ସିଧା। ମୀନାକ୍ଷୀ ମାଗେ।
ଇଏ ହେଉଛନ୍ତି ଭଗବାନ ଶିବଜୀ। ତାଙ୍କୁ ସବୁ ଆସ୍ଥାନ କରି ରଖିଲେ ସୁନ୍ଦର ଦେଖାଯିବେ। ଏଇ ଶିବଜୀ, ଏଇ ଶିବଜୀ, ସମସ୍ତେ ବର୍ତ୍ତମାନ ସଜେଇକି ରଖିଦେବା। ଫୁଲ ଟିକେ ବହୁତ କହିଥିଲି ଆଣିବା ପାଇଁ, ଆଣିଲୁନି।
ମୁଁ ଜାଣିନଥିଲି ସେ ବାବା ଆଣିଛନ୍ତି ବୋଲି ଆଉ।
ଆଉ ଏଇଥିରେ ଆମର ପ୍ରସାଦ ଲାଗିବ ଭଗବାନଙ୍କ ପାଇଁ। ଇଏ ହେଉଛି ଧୂପଦାନୀ। ଧୂପଦାନୀ ଆଉ କ'ଣ ରହିଲା? ଇଏ ବଡ଼ ଦୀପ ଏବେ ରଖିଦେବା। ଏ ଦୀପ ଭିତରେ ଥାଉ ଏ ସିନ୍ଦୁର ଏଇଟା।
ଭଗବାନଙ୍କୁ ଏଇନା ରଖିଲେ ତାଙ୍କ ଉପରେ ଏଇଟା ପଡ଼ିବ ମାମା।
ଦେଖ, ଟିକେ ସଜାଡ଼ିକି ରଖିଦେବା। ଆଉ ଏଥିରେ ଅଛି କ'ଣ ଝୁଣା ଫୁଣା ଏ ସବୁ। ଏଠି ଯେତିକି ରହିଲା ସବୁ ଭଗବାନଙ୍କର ଜିନିଷ ରହିଲା। ହଁ, ଏଇଠି ରଖିଦେବା। ଆଉ ସେଠି ଭଗବାନଙ୍କ ସ୍ଥାନଟାକୁ ପରିଷ୍କାର ରଖିବା ହେଲା। ଏ ଗୁଡ଼, ଇଏ ଚିନି, ଇଏ ଘିଅ, ସିନ୍ଦୁର, ଇଏ ହେଉଛି ଘଣ୍ଟି।
ବାସୁଆ।
ଘଣ୍ଟି ରହିବ, ଭଗବାନଙ୍କ ଭୋଗ ଲାଗିବ।
ପାଣି ଜାଗା, ପାଣି ଜାଗା, ପାଣି ଜାଗା, ପାଣି ଜାଗା।
ଶୁଖିଲା କପଡ଼ା କରିବ, ଭଗବାନଙ୍କୁ ଧୋଇ ଦେଇକି କରିବ।
ପାଣି ଜାଗା ନୋଟା।
ଏଇଟା ନୋଟାଟା ଆଣିଥିଲି ତ ପିତ ତମ୍ବାଟା, ତମ୍ବାଟା।
ଏଇଟା ଆଉ ଦିଟା ଯାକ।
ନା ନା, ସେଟା ସେଟା କଳସ ଥିଲା।
ସେଇଟା ହଉଛି ସୂର୍ଯ୍ୟଙ୍କ ପାଇଁ ବା ବାବା କହିଥିଲେ।
ଏଟା ପୁରା କଳସ କଳସ ବନେଇବା ପାଇଁ।
ନା, ଏଇଟା ନିଅ, ଭଲ ଭଲ ଦେଖାଯାଉଛି, ବଢ଼ିଆ। କେମିତି ରଖିବା ଏଇଟା? ଜାଗା ହଉନି।
ହଁ, ଏଇଠି ରହିଲା ଭଗବାନଙ୍କର ବହି। ଏଠି ପାଣି ବେଶୀ ଓଦା କରିବନି।
ଶୁଣ। ଶୁଣ ଶୁଣ, ଜାଗା ହବ। ଏ ବାସୁଆଙ୍କୁ ଆରପଟକୁ ରଖିଦିଅ, ସେପଟକୁ।
ତ ତମେ କ'ଣ କହୁଛି, ଏଠି ପାଣି ମାଣି ପକେଇବନି। ଆଉ ତାକୁ ଗୋଟେ ଡବା ଦେଇନି, ସେଇ ଇଏକୁ ପକେଇବା ଏଇନା ଝୁଣା ଫୁଣା ଟିକେ ଦେଇଦେବା।
ଏଇଟା ଟିକେ ବଢିଆ।
କାଟେ, କାଟେ।
ଦେଖନ୍ତୁ, ଏଇଟା ଗୋଟେ ଫେମସ୍ ଧୁନା ଆସିଛି ମଦୁରାଇରୁ।
ମଦୁରାଇର ଇଏ ଫେମସ୍, ଆମ ଭାରତର ଫେମସ୍ ଏଇ ଝୁଣା। ସେଠି ପ୍ରସିଦ୍ଧ ଝୁଣା ଇଏ।
ମଦୁରାଇ, ଚେନ୍ନାଇ, ଚେନ୍ନାଇର ମଦୁରାଇ ସେ।
ପାଉଡର କେମିତି ବନେଇବା ଆଗ?
ପାଉଡର ମୁଁ ମତେ ଆସିବ ପୁରା।
ଏ ପ୍ଲାଷ୍ଟିକ ଜିନିଷ ଫିନିଷ ଏଠୁ ହଟେଇ ଦେବେନି କି, ଷ୍ଟିଲ୍ ଫିଲ୍ ସବୁ?
ମୁଁ ସେଇଟା କ'ଣ ଗୋଟେ ପ୍ଲେଟ୍ ଆସିଛି।
ଗୋଟେ ବଡ଼ ଡବା ଦରକାର। ଗୁଣ୍ଡକୁ ରଖିଦେଲେ ଭଲ ହୁଅନ୍ତା।
ପ୍ଲେଟ୍ଟେ ବା ଆସିଛି।
ଏଇ ଦେଖନ୍ତୁ, ଏ ଝୁଣା ମୁଁ ଏଇନା ଲଗେଇବି।
ଓହୋ, ମିଶିରି କି?
ଦେଖିବା, ଆମେ ଲଗେଇବା ଏଇନା, କେମିତି ବାସ୍ନା ହେଉଛି।
ନା, ଏଥିରେ ସବୁଦିନ ଯେତେବେଳେ ଫୁଲ ଆଣୁଛି, ମୁଁ ଏଇ ଟାଟି ଆଣିବିନି, ସେଇଟାରେ ନେଇକି ଯିବି। ହଁ, ସେଇଟାରେ ଫୁଲ ଆଣିବା ପାଇଁ ଯାଆନ୍ତି, ତୁମେ ଜାଣ। ଏଇଟାରେ ଦର୍ଶକ ମାନେ ଏଇଥିରେ ଫୁଲ ଆଣିବା।
ଭୋଗ ଲଗେଇ ହେଲା।
ନା।
ଏଇଟା ହେଲା ଝୁଣା। ଏଇ କ୍ୟାପ୍ଟା ଧରୁନି, ଦେଖିବା, ତାକୁ ଗୋଟେ ବଡ଼ ଡବା ଦେଖିକି ରଖିବା। ତାକୁ ସବୁ ବାହାର କରିଦିଅ। ଏ ଭଗବାନଙ୍କୁ ଏଇଠି ରଖିଦେଇଥାଅ। ଆଚ୍ଛା।
ବଢ଼ିଆ ହେଲା।
ଏ ଫୁଲ ହାର ଦୁଇଟା ହେଇଥିଲା।
ଶିବ ଯଦି ସେଇଭଳିଆ ପାତଳ ଥାନ୍ତେ, ବଢ଼ିଆ ହେଇଥାନ୍ତା।
ହଁ, ଏଇଠି ରହିଲା ଭଗବାନଙ୍କର ସବୁ ଜିନିଷ।
ପିମ୍ପୁଡ଼ି ବସେଇଛନ୍ତି।
ଗୋଟେ ସୁନ୍ଦର।
ସିନ୍ଦୁର କୋଉଠି ରଖିବା?
ସିନ୍ଦୁର ଏଇଟା ତ ଅଛି ଆଉ ଏ ତ।
ଏଟା ହନିଟାକୁ କଣ ରଖୁଛ?
ହଁ, ହନି ଠାକୁରଙ୍କ ପାଖରେ ଆବଶ୍ୟକ ଅଛି।
କଣ ପାଇଁ?
ପୂଜା ବ୍ରତ ଯେତେବେଳେ ହଉଛି, ପୂଜା କରା।
ଏଇଟା ଆମକୁ ଆଉ ଦରକାର ନାହିଁ। ଏଇଟା ସବୁ ଆମର।
ଏପଟରେ ସବୁ ରହିଲା ଜିନିଷ, ଏପଟରେ କେବଳ ଭଗବାନ।
ଏଇଟା ସବୁ ବାହାର କର, ଏଇଟା ସବୁ ବାହାର କର, ଏଇଟା ସବୁ ଆମର ରହିଲା।
ରହିଲା।
ଇଏ ଆମ ନୂଆ ଭଗବାନ ହେଲେ।
ଆଚ୍ଛା, ଆଙ୍କ ପାଇଁ ଗୋଟେ ଛୋଟିଆ ହ୍ୱାଇଟ୍ କପଡ଼ା ଦେଇଦେବି। ସବୁବେଳେ ଯେତେବେଳେ ଗାଧେଇ ସାରିବୁ, ପୁରା ପୋଛିଦେବୁ କପଡ଼ାକୁ, ତାପରେ ଆମେ ସବୁ ପୋଛିବୁ, ହେଲା।
ନା, ତା ଶିବଙ୍କ ପାଇଁ ଦେଖ ମା, ସବୁ ତିନି ଜଣ ଭଗବାନଙ୍କ ପାଇଁ ଗୋଟେ ଗୋଟିଏ କପଡ଼ା ଦିଅ, ଗାଧେଇ ଦେମି ତାଙ୍କୁ, ତାପରେ ଯାଇକି ତାଙ୍କୁ ପୋଛିଦେବି।
ଏଟା ଆବଶ୍ୟକ ନାହିଁ, ଏଟା
ଏଇଟା ଦିଅ, ଗୋଟେ କପଡ଼ା ମୋତେ ଚିରିକି ଦିଅ। ଦେଖ, ଏଇଟା ହେଉଛି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ, ଏଇଟା ହେଉଛି କୋଡ଼ିଏ ସେଇଟା ଆମ ଆରଟା ଆରଟା ଏଇଟା।
ରଖିଦେଲି ସବୁ ଆମର ଆବଶ୍ୟକ, ଆମର ଯେତିକି ଆବଶ୍ୟକ ଗୋଟେ ଏଇନା ଆବଶ୍ୟକ ନାହିଁ ଆମର ସେପଟେ।
ନା, ମୁଁ ଏଇନା ପାଣି ନେଇକି ଆସିବି।
ଝାଡ଼ା ଫାଡ଼ା ଅଛି ଶୁଣୁ। ଦେଖନ୍ତୁ, ମୋର ପୂଜା ଷ୍ଟାର୍ଟ ହେଇଯାଇଛି। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରಂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭଂ ଲକ୍ଷ୍ମୀକାନ୍ତଂ କମଳନୟନଂ। ଦେଖନ୍ତୁ, ଏଇଠି ମୋର ଭଗବାନଙ୍କର ପୂଜା ସରିଯାଇଛି। ଆଉ ସବୁ ନୂଆ ମୂର୍ତ୍ତି, ଫୁଲ ବେଶୀ ନଥିଲା। ମୁଁ କାଲି ଭଗବାନଙ୍କୁ ଆଉ ଟିକେ ଭଲ ରକମ ପୂଜା କରିବି ଫୁଲ ଆଣିକି। ଆଜି ତ ମୋର ସରିଯାଇଛି। ଚାଲନ୍ତୁ ଦେଖିବା ଆଦିତ୍ୟ କ'ଣ କରୁଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏ ଥିଲା ଆଜିର ବ୍ଲଗ୍। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।